ଝାଲାରସିଂ ଗ୍ରାମର ଖ୍ରୀଷ୍ଟିୟାନ୍ ସାହିରେ ପାନୀୟ ଜଳ ସମସ୍ୟା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଏନ୍. ଝାଲାରସିଂ ଗ୍ରାମର ଖ୍ରୀଷ୍ଟିୟାନ୍ ସାହିରେ ପାନୀୟ ଜଳ ସମସ୍ୟା ନେଇ ଆସିଛି ଅଭିଯୋଗ। ଏହି ଖ୍ରୀଷ୍ଟିୟାନ୍ ସାହିରେ ପ୍ରାୟ 500 ଲୋକ ବସବାସ କରୁଛନ୍ତି। ଏହି ସାହିରେ ପିଇବା ପାଣି ଏବଂ ନୀତିଦିନର ବ୍ୟବହାର କରୁଥିବା ପାଣି ସମସ୍ୟା ସବୁବେଳେ ଦେଖାଦେଉଛି। ସ୍ନାନ ନିମନ୍ତେ ପୁରୁଷ ଲୋକ ଗ୍ରାମଠାରୁ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଅତି ଦୁଃଖର ବିଷୟ ଏହିକି ଡିସେମ୍ବର ମାସରେ ହିଁ ଗାଧୋଇବା ନାଳର ପାଣି ଶୁଖିଯାଇଛି। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ନ କହିବା ବରଂ ଭଲ। ସାହିରେ ଦୁଇଟି ନଳକୂପ ରହିଛି। ପ୍ରାୟ ନଳକୂପ ଉପରେ ଭରସା କରୁଛନ୍ତି ସାହି ବାସିନ୍ଦା। ସେଥିରେ ପିଇବା ପାଣି ବେଳେବେଳେ ନିଅଣ୍ଟ ହୁଏ। ଏହି ନଳକୂପରୁ ଦୂଷିତ ଜଳ ନିଷ୍କାସନ ହେଉଥିବା ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଲୋକ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଅପରାହ୍ନ 5ଟା ବେଳେ ସ୍ଥାନୀୟ ଲୋକ ଏନେଇ ମୁହଁ ଖୋଲିଛନ୍ତି।
ମୋ ନାଁ ହେଉଛି ବିଭୂଷିତ ଲିମା, ଏନ୍. ଝାଲାସିଂ ଗ୍ରାମ, ପଞ୍ଚାୟତ ସମ୍ବଲପୁର, ବ୍ଲକ ନୂଆଗଡ଼।
ସମସ୍ୟା କ'ଣ ଆଜି ଆପଣ କ'ଣ ସମସ୍ୟା ଆଜି କହିବେ?
ସାର୍, ସମସ୍ୟା କ'ଣ ବୋଲେ ପାଣି ପାଇଁ ସାର୍ ବହୁତ ସମସ୍ୟା ହେଉଛି। ଆମ ଗାଁରେ ପାଣିର ପ୍ରାୟ ବହୁତ ଅସୁବିଧା ହେଉଛି।
ଆପଣ ଗାଁରୁ କେତେ କିଲୋମିଟର ଗାଧୋଇବାକୁ ଆସୁଛନ୍ତି?
ପ୍ରାୟ 1.5 କିଲୋମିଟର ହେବ ସାର୍।
ଗାଁରେ କ'ଣ ପାଣି ନାହିଁ କି?
ଗାଁରେ ସାର୍ ଆଉ ନଳକୂପ ଅଛି, କିନ୍ତୁ ପାଣି ସେଠି ଲୁହା ଖଣ୍ଡ ପଡ଼ିବ, ବହୁତ ଅସନା ବାହାରୁଛି, ପିଇବା ପାଇଁ ମଧ୍ୟ ସୁବିଧା ହେଉନାହିଁ।
ଆଚ୍ଛା, ଯେଉଁ ଇଲେକ୍ସନ୍ ଟାଇମ୍ରେ କି ଅନ୍ୟ ସମୟରେ ଆପଣ ନେତା ମନ୍ତ୍ରୀ ଆସୁଥିବେ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ପାଳନ କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ସାର୍, ନେତା ମନ୍ତ୍ରୀମାନେ ଭୋଟ ପାଇବା ଆଶାରେ ଆସୁଛନ୍ତି ଆଉ ତୁମ ଗାଁର ପାଣି ସୁବିଧା କରିଦେବି ଆଉ ସବୁ ସୁବିଧା କରିଦେବି ବୋଲି କହୁଛନ୍ତି ସିନା, ତାର କିଛି ଉତ୍ତର ଦେଇପାରୁନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍, ଆମମାନଙ୍କୁ ପାଣିର କିଛି ସୁବିଧା କଲେ ଆମେ ବହୁତ ପୁରସ୍କୃତ ହେଇଥାନ୍ତୁ।